ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ହିନ୍ଦୀର ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍ ସେଟ୍କୁ ଦେଖିବା। ଓକେ, ତ ନିହାତି ଭାବରେ ଆକୁ ରେଡ଼ି ହୁଅନ୍ତୁ। ଆଗକୁ ଆପଣଙ୍କର ପ୍ରି ଟେଷ୍ଟ ପରୀକ୍ଷା ଅଛି କିମ୍ବା କାହାର କାହାର ଚାଲିଥାଇପାରେ ମଧ୍ୟ। ଓକେ, ତ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା କଥା କହିବି। ଗୋଟିଏ କଥା ହେଉଛି, ଆପଣମାନେ ମୋତେ କମେଣ୍ଟ କରୁଛନ୍ତି ଯେ ସମ୍ବାଦର ସିଲେକ୍ସନ୍ ହିନ୍ଦୀ କୋଶ୍ଚିନ୍ ପଠାଇବା ପାଇଁ। ମୁଁ ବି ଚେଷ୍ଟା କରୁଛି ଆପଣଙ୍କର ପରୀକ୍ଷା କେମିତି ଯେତେ ପ୍ରକାରରେ ଭଲ ହେଇପାରିବ ସେତେ ପ୍ରକାରରେ ମୁଁ ଚେଷ୍ଟା କରୁଛି। କିନ୍ତୁ ଦୁଃଖର ବିଷୟ କ'ଣ ନା, ଆମର ସମ୍ବାଦରେ ଯେଉଁଟାକି ଆମର ହିନ୍ଦୀ ଆଉ ସଂସ୍କୃତ ଏ ଦୁଇଟାର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ସେ ଲେଖା ଗୁଡ଼ାକ ଏମିତି ମାନେ ମୋଟା ମୋଟା ହେଇକି ବଲ ବଲ ହେଇକି ଆସୁଛି ଯେ ଏଇଠି ମୁଁ ପେପର ଖୋଲିଲା ମାନେ ପଢ଼ିପାରୁନି। ଆଉ ତା ସହିତ ପୁଣି ଫଟୋ ଉଠିବ, ଭିଡ଼ିଓରେ ଗଲାବେଳେ ଆପଣଙ୍କୁ କିଛି ବି ଦେଖାଯିବନି ସେଗୁଡ଼ାକ। ମୁଁ ସେଇଥିପାଇଁ ଦେଉନି। ହିନ୍ଦୀ ଆସିଛି, ସଂସ୍କୃତ ମଧ୍ୟ ଆସିଛି, କିନ୍ତୁ ଲେଖା ଏଇଠି ଦେଖନ୍ତୁ କେତେ କ୍ଲିଅର୍ ଅଛି। ଏମିତି ଥିଲେ ଆମେ ପଢ଼ିପାରିବା। ଯଦି ଏଇଟା ପୁରା ମୋଟା ମୋଟା ହେଇକି ପୁରା ବଲୁ ବଲୁ ହେଇଯିବ, କେମିତି ଆମେ ପଢ଼ିବା? ସେଇଥିପାଇଁ ମୁଁ ଏଯାଏଁ ଦେଇନି। ତେବେ ଚେଷ୍ଟା ଜାରି ରଖିଛି, କେମିତି ହେଲେ ମଧ୍ୟ ଆପଣଙ୍କ ପାଖକୁ ପଠେଇବି। ଯେଉଁ ପର୍ଯ୍ୟନ୍ତ ମୁଁ ପଠେଇନି, ବାକି ଯାହା ଭିଡ଼ିଓ ଦେଉଛି ଆପଣ ନିହାତି ଭାବରେ ଦେଖନ୍ତୁ। ତ ଯିବା ଏବେ ଆମେ ପ୍ରି ବୋର୍ଡ଼ ପାଇଁ ଆମର ହିନ୍ଦୀ ସେଟ୍କୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, जिसके हृदय में सांच है उसके हृदय में कौन होते हैं? ନିହାତି ଭାବରେ ଯାହାର ହୃଦୟରେ ସବୁବେଳେ ମାନେ ସତ୍ୟ ରହିଥିବ, ତା ହୃଦୟରେ କିଏ ଥିବେ? ଆମର ଭଗବାନ ରହିଥିବେ। ତାପରେ ଦ୍ୱିତୀୟ ପ୍ରଶ୍ନ, କୃଷ୍ଣ କିସେ ମାଖନ ଖିଲାତେ ହେ? ଆମର କୃଷ୍ଣ କାହାକୁ ମାଖନ ଖୁଆଉଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ସି, ଖମ୍ଭା। ଯେହେତୁ କୃଷ୍ଣ ଏଇଟା ଛୋଟବେଳର ବାଲ୍ୟ ଅବସ୍ଥାର କଥା ଲେଖା ହେଇଛି, ସେ ଖମ୍ବକୁ ନେଇକି ତାଙ୍କର ମାଖନକୁ ଖୁଆଉଥିଲେ। ତାପରେ 3 ନମ୍ବର ଦେଖିବା। 3 ନମ୍ବରରେ ପଚରାଯାଉଛି, ଗୁସ୍ସେ କେ ସମୟ କ୍ୟା ନାହିଁ ଖୋଲନା ଚାହିଏ? ଆମକୁ ଯେତେବେଳେ ରାଗ ଲାଗୁଥିବ ସେତେବେଳେ ଆମେ କ'ଣ ଖୋଲିବା ନାହିଁ ବୋଲିକି ପଚରାଯାଇଛି। ଆମର ଆନ୍ସର କ'ଣ କ'ଣ ଅଛି? ତଲୱାର ମାନେ ଖଣ୍ଡା। ଖଣ୍ଡା ଖୋଲିବା କି? ନାଇଁ ନାଇଁ, ଏସବୁ କେବେ ନାହିଁ। ତାପରେ ଆମର ଜିଭ ଅଛି ମାନେ ଜିଭ, ଶରୀର ଅଛି, ଦେହକୁ ତ ଆମେ ଖୋଲି ପାରିବାନି। ତାପରେ ଦାନ୍ତ ବି ଅଛି। ତ ଆମର ଆନ୍ସରରେ ଆମେ କ'ଣ ନେବା? ଅପସନ୍ ବି ନେବା, ଆମର ଜିଭ। ଜିଭ ଖୋଲିବାନି, ତା ମାନେ କ'ଣ? ତା ମାନେ ଆମେ ରାଗିକି କିଛି କହିବାନି, ସେ ସମୟ ଚୁପ୍ ହେଇଯିବା। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ ଦେଖିବା। ସରବର କ୍ୟା ନାହିଁ ପିତା ହେ? ଆମର ସରୋବର କ'ଣ ପିଉନାହିଁ ବୋଲିକି ପଚରାଯାଉଛି। ଆନ୍ସର ହେଲା ଜଲ। ତା ପାଖରେ ଜଳ ଭର୍ତ୍ତି ହେଇଛି, କିନ୍ତୁ ସିଏ ନ ପିଇକି ଆମକୁ ଦେଉଛି, ତା ମାନେ ତାର ତ୍ୟାଗ କଥା ଏଠି ଲେଖାଯାଇଛି। ତାପରେ 5 ନମ୍ବରରେ, କିସକେ ବଡ଼େ ବିଶାଲ ହାତ ହେ? କାହାର ବଡ଼ ବଡ଼ ହାତ ଅଛି? ବଡ଼େ ବିଶାଲ ମାନେ ସବୁଠାରୁ ବଡ଼ ହାତ କାହା ପାଖରେ ଅଛି? ନିହାତି ଭାବରେ ଆମର ରହିଥିବ ଦୀନବନ୍ଧୁ, ମାନେ ଯିଏ ଦରିଦ୍ରର ସେବା କରନ୍ତି ତାଙ୍କୁ ଦୀନବନ୍ଧୁ କୁହାଯାଏ, ତାଙ୍କ ପାଖରେ ଅଛି। ତାପରେ 6 ନମ୍ବର, जो अधीर भाव प्रकट करता है वह क्या होता है? ଅଧୀର ଭାବ ମାନେ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି ଯିଏ ଭାବେ ସବୁବେଳେ, ତାର କ'ଣ, वह क्या होता है ବୋଲିକି ପଚରାଯାଇଛି, ସିଏ କିଭଳିଆ ମଣିଷ ହେଇଥିବ? ତ ଆନ୍ସର ଆସିଯିବ ଆମର ଅପସନ୍ ବି ନେବା, ଭାଗ୍ୟହୀନ। ଭାଗ୍ୟହୀନ ମାନେ କ'ଣ ନା ସେ ଭାବୁଥିବ ଯେ ମୋ ଭାଗ୍ୟରେ କିଛି ନାହିଁ। ପ୍ରକୃତରେ ତରବର ହେଇକି ନିଷ୍ପତ୍ତି ନେଇକି ହିଁ ତାର ଏଇଭଳିଆ ଅବସ୍ଥା ହେଇଛି, ବା କିଛି ନିର୍ଣ୍ଣାୟକ ଭାବରେ ଯିଏ ନିଷ୍ପତ୍ତି ନ ନେଇକି ଭୁଲ ନିଷ୍ପତ୍ତି ନେଇକି ଚାଲେ, ତାର ହିଁ ସେଇଭଳିଆ ହୁଏ। ପରବର୍ତ୍ତୀ ସମୟରେ ସେ ନିଜକୁ ଭାଗ୍ୟହୀନ ବୋଲି କୁହେ। ତାପରେ ଆମେ 7 ନମ୍ବରକୁ ଦେଖିବା। 7 ନମ୍ବରରେ ଅଛି, ତିନକେ କେ ପଡ଼ନେ ସେ କ୍ୟା ଦୁଖନେ ଲଗି? ତିନକେ ମାନେ ଯେଉଁ ଛୋଟିଆ କୁଟା ଖଣ୍ଡାକ ପଡ଼ିଗଲା, ସେଥିରେ କ'ଣ ତାର ଦୁଖନେ ଲଗି ମାନେ କଣ୍ଟା କାଟିଲା। ତ ଆମର ଆନ୍ସର ଆସିଯିବ 7 ନମ୍ବରର ଆଙ୍ଖ, ଆଖି। ତାପରେ 8 ନମ୍ବରରେ, ଆନ୍ଧି ଆନେ ସେ ନଭ ମେ ସହସା କ୍ୟା ଛା ଗୟା? ଯେତେବେଳେ ବି ଅନ୍ଧାର ହେଲା, ନଭ ମେ ମାନେ ଆକାଶରେ କ'ଣ ଛାଇଗଲା? ତ ଆନ୍ସର ଆସିଯିବ, ଅନ୍ଧାର ହେଲେ କ'ଣ ଛାଇ ହେବ? ନିହାତି ଭାବରେ ଅନ୍ଧେରା ହିଁ ଛାଇ ହେବ। ତାପରେ 9 ନମ୍ବର, ଚିଡ଼ିଆ ଚूंच में क्या लिए जा रही थी? ତ ଆମର ଆନ୍ସର ଆସିଯିବ କ'ଣ ନା ତିନକା। ତାପରେ 10 ନମ୍ବର, ଚିଡ଼ିଆ, ଚିଡ଼ିଆ ମାନେ ପକ୍ଷୀ ନେଇକି ଯାଉଥିଲା ସେଟା। ତାପରେ 10 ନମ୍ବରରେ, ରାତ ଭର ହବା କେସି ଚଲତି ଥି? ରାତି ସାରା ପବନ କେମିତି ଚାଲିଥିଲା? ସନ୍ ସନ୍ ମାନେ ସାଇଁ ସାଇଁ ଚାଲୁଥିଲା। ତାପରେ 11ରେ, ଭାଷା ଦ୍ୱାରା ମନୁଷ୍ୟ କି କ୍ୟା କାୟମ ରହତା ହେ? ଭାଷା ଦ୍ୱାରା ମଣିଷର କ'ଣ କାୟମ ରହିଥାଏ, ମାନେ କ'ଣ ସବୁବେଳେ ଠିକ୍ଠାକ୍ ଥାଏ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ସାମାଜିକତା।
କାହିଁକିନା ଆମେ ଯେଉଁ ଭଳିଆ ଭାଷା କହିବା, ସେଇଭଳିଆ ଭାଷାରୁ ହିଁ ଆମେ କିଭଳିଆ ଲୋକ ସେଇଠି ଜଣାପଡ଼େ। ତେଣୁ ଭାଷାକୁ ସବୁବେଳେ ଜଗିକି ଆମେ କହିବା। ତାପରେ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ଅଛି, व्यापारिक बातचीत कैसी होनी चाहिए? 12 ନମ୍ବରର ଆନ୍ସର ଆସିବ ନପି ତୁଲି होनी चाहिए, ଅପସନ୍ ଏ। ତାପରେ 13 ନମ୍ବରରେ, बाणभट्ट ने अपने छोटे लड़के को किस पुस्तक पूरी करने का भार सौंपा? ବାଣଭଟ୍ଟ ତାଙ୍କ ଛୋଟ ମାନେ ସାନ ପୁଅକୁ କେଉଁ ବହିଟା ପୁରା କରିବା ପାଇଁ ଦାୟିତ୍ୱ ଦେଇଥିଲେ? ଆନ୍ସର ଆସିଲା କାଦମ୍ବରୀ, ଅପସନ୍ ଡି। ତାପରେ 14 ନମ୍ବରରେ ଦେଖିବା, कौन अपनी इच्छा से घरबार देते हैं? କିଏ ନିଜର ଇଚ୍ଛାରେ ଘରବାର ଦିଅନ୍ତି? ତ ଆମର ଆନ୍ସର ଆସିବ 14 ନମ୍ବରର ଅପସନ୍ ସି, ସନ୍ନ୍ୟାସୀ। ତାପରେ 15 ନମ୍ବରରେ, देश विदेशों में भारत के नाम किसने रोशन करवाया? ଦେଶ ବିଦେଶରେ ଭାରତର ନାଁକୁ କିଏ ରୋଶନ କରିଛି, ମାନେ ଆଲୋକିତ କରିଛି? ଆନ୍ସର ଆସିବ ଅପସନ୍ ଏ, ସ୍ୱାମୀ ବିବେକାନନ୍ଦ। ତାପରେ 16 ନମ୍ବରରେ, ଧର୍ମସଭା कहाँ हो रही थी? କେଉଁଠାରେ ଧର୍ମସଭା ହେଉଥିଲା? ଆମର ଆନ୍ସର ଆସିଯିବ ଅପସନ୍ ଡି, ଅମେରିକା ମେ ଧର୍ମସଭା, ଆମେରିକାରେ। ତାପରେ 17ରେ, कौन अंधेरी रात से डरना नहीं लड़ता है? ଅନ୍ଧାର ରାତିକୁ କିଏ ନ ଡରିକି ଲଢ଼େ? କିଏ ଆଉ, ନିହାତି ଭାବରେ ମନୁଷ୍ୟ। ତାପରେ 18ରେ, किस नदी में रक्त की धारा बह चली? କେଉଁ ନଦୀରେ ରକ୍ତଧାରା ବହୁଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ ଅପସନ୍ ସି, ଦୟା। ତାପରେ 19 ନମ୍ବରରେ, सम्राट खारवेल किस पर आक्रमण कर पराजित कर देते हैं? ସମ୍ରାଟ ଖାରବେଳ କାହା ଉପରେ ଆକ୍ରମଣ କରିକି ପରାଜିତ କରିଦେଇଥିଲେ? ଆନ୍ସର ଆସିବ ମଗଧ, ମଗଧ ଉପରେ। ତାପରେ 20 ନମ୍ବରରେ, वचनों का माधुर्य हृदय द्वार के खुलने की ଡ୍ୟାସ୍ है। वचनों का माधुर्य ମାନେ ବଚନର ମାଧୁର୍ଯ୍ୟ ବା କଥାର ମାଧୁର୍ଯ୍ୟ ହୃଦୟ ଦ୍ୱାରର କ'ଣ ଖୋଲି ପାରିବ ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ବି, कुंजी खोल। माधुर्य हृदय द्वार खोलने की कुंजी है। कुंजी है ମାନେ ଚାବିକାଠି। ହୃଦୟ ଦ୍ୱାରର ଖୋଲିବାର ଚାବିକାଠି ହେଲା ମଧୁର ଭାଷା। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ, बात उतनी ही कही जाए जितनी ଡ୍ୟାସ୍ जा सके। ମାନେ ସେତିକି ହିଁ କଥା କୁହ ଯେତିକି କ'ଣ କରିପାରିବ ନା ନିଭାଇ जा सके, ମାନେ ଯେତିକି କରିପାରିବ ସେତିକି କଥା କୁହ। ତାପରେ 22ରେ, सन्यासी लोग ଡ୍ୟାସ୍ को माया का जंजाल समझते हैं। ଆମର ଆନ୍ସର ଆସିବ ସଂସାର, ମାନେ ସନ୍ନ୍ୟାସୀ ଲୋକମାନେ ସଂସାରକୁ ମାୟା ଜଞ୍ଜାଳ କଥା ବୁଝାନ୍ତି। ତାପରେ ଆମେ 23 ନମ୍ବରରେ ଦେଖିବା, भारत के ଡ୍ୟାସ୍ मेरा भरण पोषण करते हैं। ଆମର ଆନ୍ସର ଆସିବ ଦେବତା, ଅପସନ୍ ଏ, ମାନେ ଭାରତର ଦେବତା ମୋର ଭରଣ ପୋଷଣ କରନ୍ତି। ତାପରେ 24 ନମ୍ବରରେ ଆସିବ, साहसिकता का यह डैश आधुनिक युग में फिर दिखाई देता है। ଆମର ଆନ୍ସର ଆସିଯିବ ସିଲସିଲା। ସିଲସିଲା ମାନେ ବିଷୟବସ୍ତୁ। ସାହସିକତାର ବିଷୟବସ୍ତୁ ଆଧୁନିକ ଯୁଗରେ ପୁଣି ଥରେ ଦେଖା ଦେଲାଣି। ତାପରେ 25 ନମ୍ବରରେ, तुम्हारे पूर्वजों ने गंगा से डैश तक अपना राज्य फैलाया था। ଆମର ଆନ୍ସର ଆସିଯିବ गंगा से गोदावरी तक, ମାନେ ତୁମର ପୂର୍ବଜମାନେ ଗଙ୍ଗାଠାରୁ କେଉଁ ପର୍ଯ୍ୟନ୍ତ ତାଙ୍କର ରାଜ୍ୟକୁ ବିସ୍ତୃତି କରିଥିଲେ? ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ତାପରେ 26ରେ ଦେଖିବା, कुत्ता का स्त्रीलिंग रूप क्या है? ଆମର ପୁରା ଅଧାକୁ ଅଧା ହେଉଛି ଗ୍ରାମାର ପୋର୍ସନ୍। ଓକେ, ହିନ୍ଦୀରେ 25ଟା ପଡ଼ିବ ପ୍ରୋଜ୍ ପୋଏଟ୍ରିରୁ, ଆଉ 25ଟା କେବଳ ଗ୍ରାମାରରୁ ହିଁ ପ୍ରଶ୍ନ ପଡ଼ିବ। ତେଣୁ ଏ 26 ନମ୍ବରରୁ ଆମର ଗ୍ରାମାର ପ୍ରଶ୍ନ ଆସିଲା। ତ 26 ନମ୍ବରରେ ଆମର ଆନ୍ସର ଆସିବ କ'ଣ? कुत्ता का ସ୍ତ୍ରୀଲିଙ୍ଗ ରୂପ, କୁକୁରର ସ୍ତ୍ରୀଲିଙ୍ଗ ରୂପ ହିନ୍ଦୀରେ ଆମେ କ'ଣ ବୋଲିକି ଲେଖିବା? ଅପସନ୍ ବି, କୁତିଆ। ତାପରେ 27, सही ବର୍ତ୍ତନୀ चुनिए। ଆମର ଏଠି ଯେଉଁ ସବୁ ଶବ୍ଦ ଲେଖା ହେଇଛି, ୟା ଭିତରୁ କେଉଁଟା ସଠିକ୍ ଅଛି ଆମେ ତାକୁ ବାଛିବା। ଆନ୍ସର ଆସିବ ଅପସନ୍ ବି, ଜିଜ୍ଞାସା। ହର୍ଷଇକାର ଦିଆହେଇଛି ଯେଉଁଠି ଜରେ ସେଇଟା ଆଉ ମୂର୍ଦ୍ଧନ୍ୟ ଷ। ତାପରେ 28ରେ ଦେଖିବା, शिक्षक ने छात्रों डैश पढ़ाया, सही परसर्ग लगाइए। ଏଇ ଯେଉଁ ବାକ୍ୟଟାରେ ଆମେ ମାନେ ସଠିକ୍ ପରସର୍ଗକୁ ଲଗେଇବା। ଆମର ଆନ୍ସର ଆସିଯିବ ଅପସନ୍ ବି, ଏଠି କୋ ଆସିବ, କୋ।
शिक्षक ने छात्रों को पढ़ाया, ମାନେ ଶିକ୍ଷକ ଛାତ୍ରଙ୍କୁ ପଢ଼ାଇଲେ। ଓକେ, ତାପରେ 29 ନମ୍ବର, ବାଘିନ का ପୁଲିଙ୍ଗ ରୂପ ହେ। ଆମର ଯେଉଁ ବାଘିନ ଅଛି, ଏଇଟା ସ୍ତ୍ରୀଲିଙ୍ଗ, ଆର ପୁଲିଙ୍ଗ ଶବ୍ଦ କ'ଣ ହେବ? ଆନ୍ସର ଆସିବ ଅପସନ୍ ବି, ବାଘ। ଓକେ, ତାପରେ ଯିବା 30 ନମ୍ବର। 30ରେ ଅଛି ନିଶ୍ଚୟବାଚକ ସର୍ବନାମ ଚୁନିଏ। କେଉଁଟା ଆମର ନିଶ୍ଚୟବାଚକ ସର୍ବନାମ? ଆମର ଆନ୍ସର ଆସିବ ଅପସନ୍ ସି, ୟହ। ଏଇଟା ହେଉଛି ଆମର ନିଶ୍ଚୟବାଚକ ସର୍ବନାମ। ନିଶ୍ଚୟ ମାନେ ଯେଉଁଟା ସୁନିଶ୍ଚିତ, ଯେମିତିକି କୋଇ, କୋଇ ମାନେ କ'ଣ? କିଏ, କିଏ ତ କିଏ, ଏଇଟା କ'ଣ ନିଶ୍ଚୟ ତ ନାହିଁ ନା। ସେମିତି କୌନ, କୌନ, କୌନ ମାନେ କିଏ କିଏ, ତାମାନେ ଇଏ ବି ନିଶ୍ଚୟ ନାହିଁ। ଆପ୍ ମାନେ ତୁମେ, ତେଣୁ ୟହ ମାନେ ଏଇଟା, ଏଇଟା ହିଁ ହେଉଛି ଆମର ନିଶ୍ଚୟବାଚକ ଶବ୍ଦ। ଆମେ ଯେଉଁଟା ଠିକ୍ ଥିବ ଏଇଟା ବୋଲି କହୁ। ତାପରେ 31 ନମ୍ବର, नालायक में प्रयुक्त उपसर्ग कौन सा है? ଆମର ଯେଉଁ ନାଲାୟକ ଶବ୍ଦଟା, ଏଥିରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଆମର ଏଠି ଆସିବ ନା, ଏ ଉପସର୍ଗ ବ୍ୟବହାର କରାଯାଇଛି। ତାପରେ 32ରେ ଦେଖିବା, ଅକର୍ମକ କ୍ରିୟା ପହଚାନିଏ। ଏ ଚାରିଟା ଭିତରୁ ଆମର କେଉଁଟା ଅକର୍ମକ କ୍ରିୟା? ଆମର ଆନ୍ସର ଆସିବ ଅପସନ୍ ଡି, ରୋନା। ଏଇଟା ହେଉଛି ଆମର ଅକର୍ମକ କ୍ରିୟା। ତାପରେ 33ରେ ଦେଖିବା, सकर्मक क्रिया पहचानिए। सकर्मक କ୍ରିୟା ଆମର ଲିଖନା ହେଉଛି ଗୋଟେ ସକର୍ମକ କ୍ରିୟା। ତେବେ ଏଠି କିଏ ଅକର୍ମକ, କିଏ ସକର୍ମକ, ଯଦି ଆପଣ ହିନ୍ଦୀର ଟିପ୍ସ ଜାଣିନଥିବେ ତାହେଲେ ଜାଣିପାରୁନଥିବେ। ତ ଆ ପାଇଁ ମାନେ ଆପଣ କେମିତି ନ ଜାଣିକି ମଧ୍ୟ ସଠିକ୍ ଆନ୍ସର ଲେଖିବେ ନା, ବାରମ୍ବାର ଭିଡ଼ିଓକୁ ଦେଖିବା। ମ୍ୟାଡ଼ାମ୍ ପ୍ରଶ୍ନ କହୁଛନ୍ତି, ଉତ୍ତର ବି କହୁଛନ୍ତି। ଭିଡ଼ିଓ ଦେଖିକି ଯଦି ପ୍ରଶ୍ନ ଉପରେ ଆମର ଆଖି ଅଛି, ତାହେଲେ ଆମେ କାରଣ ନ ଜାଣିଥିଲେ ମଧ୍ୟ ପରୀକ୍ଷାରେ ଏଇଟା ପଡ଼ିଲେ ଆମର ହଠାତ୍ ମନେ ପଡ଼ିବ, ହଁ, ୟାର ଅକର୍ମକ କ୍ରିୟା ତ ରୋନା, ମାନେ କାନ୍ଦିବାଟାକୁ ଅକର୍ମକ ନିଆହେଇଛି। ତ ସକର୍ମକ କହିଲେ ଆମର ଲେଖିବାଟାକୁ ସକର୍ମକ। ଏଇଭଳିଆ ମନେ ଥିବ, ଆମେ ସଠିକ୍ କରିକି ଲେଖିଦେବା। ଓକେ, ତ ଚାଲନ୍ତୁ ଆଗକୁ ଯିବା। ବହୁତ ଉପାୟ ଅଛି ଯେଉଁଥିରେ ଆମେ ପରୀକ୍ଷା ଭଲ କରିପାରିବା। 34, गगन का समानार्थ शब्द है। ଆମର ଯେଉଁ ଗଗନ ଅଛି, ଆର ସମାନାର୍ଥକ ଶବ୍ଦ କ'ଣ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ କ'ଣ? ଗଗନ ଆମେ ଓଡ଼ିଆରେ ବି ଜାଣିଛୁ, ଆକାଶକୁ ଗଗନ କୁହାଯାଏ, ତେଣୁ ଆକାଶ। ତାପରେ 35 ନମ୍ବରରେ, यह मनुष्य भी अजीब प्राणी है, इस वाक्य में विशेषण छाटिए। ଏଇ ଯେଉଁ ବାକ୍ୟରେ ବିଶେଷଣ ଶବ୍ଦଟା କେଉଁଟା ଆମକୁ ଲେଖିବାକୁ ପଡ଼ିବ। ତ ବିଶେଷଣ ହେଉଛି ଅଜୀବ। ଓକେ, ତ କେମିତି ଆମେ ଜାଣିଲେ ଅଜୀବଟା ବିଶେଷଣ ବୋଲି? କାହିଁକି ନା ଯେକୌଣସି ବ୍ୟକ୍ତିର ଯେଉଁଠି ଗୁଣଟା ଥିବ, ଯେମିତି ରାମ ଗୋଟିଏ ଭଲ ପିଲା, ଏଠି ଭଲଟା ହେଉଛି ବିଶେଷଣ ପଦ। ଠିକ୍ ସେମିତି ଆମର ଏଠି यह मनुष्य भी अजीब प्राणी है, ମାନେ ଏ ମନୁଷ୍ୟଟା ଗୋଟେ ଅଜବ ପ୍ରାଣୀ, ତେଣୁ ତାର ଗୁଣଟା ହେଉଛି ଅଜବ, ତେଣୁ ଇଏ ଆମର ବିଶେଷଣ। ତାପରେ ଯିବା 36କୁ ଦେଖିବା। सुनना क्रिया का प्रथम प्रेरणार्थक रूप होता होगा। ଆମର ଯେଉଁ ସୁନନା ରହିଛି, ଆର ପ୍ରଥମ ପ୍ରେରଣାର୍ଥକ ଶବ୍ଦ କ'ଣ ହବ? ଆନ୍ସର ଆସିବ କ'ଣ ନା ସୁନାନା। ଓକେ, ଯେଉଁଠି ଆମର ପ୍ରଥମ ପ୍ରେରଣାର୍ଥକ ପଚାରିବ ସେଠି ନା ଲଗେଇକି ଲେଖିବା, ଯେଉଁଟା ଦ୍ୱିତୀୟ ପ୍ରେରଣାର୍ଥକ ପଚାରିବ ସେଠି ୱାନା ଲଗେଇକି ଲେଖିବା। ଦ୍ୱିତୀୟ ପଚାରିଥିଲେ ସୁନୱାନା ହେଇଥାନ୍ତା, ଏଠି ଆମକୁ ପ୍ରଥମ ପଚାରିଛି, ତେଣୁ ସୁନାନା ହେଉଛି ପ୍ରଥମ ପ୍ରେରଣାର୍ଥକ କ୍ରିୟା। ତାପରେ ଯିବା 37, ସ୍ତ୍ରୀଲିଙ୍ଗ ଶବ୍ଦକୁ ଚୁନିଏ। ୟା ଭିତରୁ ଆମର କେଉଁଟା ସ୍ତ୍ରୀଲିଙ୍ଗ ଶବ୍ଦ, ଆମେ ତାକୁ ବାଛିବା। ଏଇଟା ହେଉଛି ଆମର ସ୍ତ୍ରୀଲିଙ୍ଗ ଜାନ। ଓକେ, ତାପରେ 38 ନମ୍ବରକୁ ଦେଖିବା, ବସ୍ତୁ का ବହୁବଚନ ରୂପ ହେ। ବସ୍ତୁର ବହୁବଚନ ଶବ୍ଦ କ'ଣ ହବ? ଆମର ହେଇଯିବ କ'ଣ? ବସ୍ତୁଏଁ, ଏଇଟା ହେବ ତାର ବହୁବଚନ ଶବ୍ଦ। ତାପରେ ଯିବା 39କୁ ଦେଖିବା, କର୍ମକାରକ का ବିଭକ୍ତି ଚିହ୍ନ ହେ। କର୍ମକାରକର ବିଭକ୍ତି ଚିହ୍ନ କେଉଁଟା? ଆମର କୋ, ଏଇଟା ହେଉଛି କର୍ମକାରକର ବିଭକ୍ତି ଚିହ୍ନ। ତାପରେ 40ରେ ସେନା किस प्रकार की संज्ञा है? ସେନା ହେଉଛି ଆମର ଅପସନ୍ ସି, ସମୂହବାଚକ। ମାନେ ସେନା, ସେନା କହିଲେ କ'ଣ? ସବୁ ସୈନିକକୁ ବୁଝାଉଛି, ତେଣୁ ଏଇଟା ଆମର ସମୂହବାଚକ, ମାନେ ବହୁତ ଗୁଡ଼ାଏ ଲୋକଙ୍କୁ ଏଇଟା ବୁଝାଉଛି। ତାପରେ ଯିବା 41 ନମ୍ବରକୁ ଦେଖିବା, डरवाना शब्द में कौन सा प्रत्यय है? ଏଠି ଆମର କ'ଣ ଅଛି ପ୍ରତ୍ୟୟ? ଆମର ଏଠି ରହିଛି ୱାନା ପ୍ରତ୍ୟୟ, ଡରୱାନା, ଏଥିରେ ୱାନା ପ୍ରତ୍ୟୟ ଅଛି। ତାପରେ 42ରେ ପୁଲିଙ୍ଗ ଶବ୍ଦକୁ ପହଚାନିଏ। କେଉଁଟା ଆମର ପୁଲିଙ୍ଗ ଶବ୍ଦ, ଆମେ ତାକୁ ଚିହ୍ନେଇ ଦେବା। ପୁଲିଙ୍ଗ ଶବ୍ଦ ଭିତରେ ଆମର ଆସିଯିବ ଅପସନ୍ ଡି, ଭାତ, ଏଇଟା ହେଉଛି ଆମର ପୁଲିଙ୍ଗ ଶବ୍ଦ। ତାପରେ 43କୁ ଦେଖିବା, ଦୁର୍ଜନ का ବିଲୋମ ଶବ୍ଦ ହେ। ଏ ଯେଉଁ ଦୁର୍ଜନ, ଏ ଶବ୍ଦଟାର ବିଲୋମ ମାନେ ବିପରୀତ ଶବ୍ଦ କ'ଣ? ନିହାତି ଭାବରେ କ'ଣ ହେବ? ଦୁର୍ଜନର ବିପରୀତ ହେବ ସଜ୍ଜନ, ଅପସନ୍ ଏ। ତାପରେ ଯିବା 44କୁ ଦେଖିବା, दिन का भाववाचक संज्ञा रूप होगा।
ଆମର ଦିନର ଭାବବାଚକ ସଂଜ୍ଞା ରୂପ କ'ଣ ହେବ ଦେଖିବା। ନିହାତି ଭାବରେ ଆମର କ'ଣ ହେବ ଯେ ଅପସନ୍ ବି ଦୀନତା, ଏଇଟା ହେବ ତାର ଭାବବାଚକ ଶବ୍ଦ। ତାପରେ 45ରେ ନାଚନା क्रिया का द्वितीय प्रेरणार्थक रूप होगा। ନାଚନା ଦ୍ୱିତୀୟ ପ୍ରେରଣାର୍ଥକ ପଚାରୁଛି, ନିହାତି ଭାବରେ ଆମର ଆନ୍ସରଟା ଆମେ କ'ଣ ଦେବା? ନଚୱାନା। ମୁଁ କହିଥିଲି ନା ଦ୍ୱିତୀୟ ପଚାରିଲେ ୱାନା ଲଗେଇକି ଆନ୍ସର ଦେବା, ତେଣୁ ଆମର ଆନ୍ସର ହେବ ନଚୱାନା। ତାପରେ 46ରେ ଦେଖିବା, धूरी शब्द का खड़ी बोली रूप है। ଏ ଯେଉଁ ଧୁରି ଶବ୍ଦ ଅଛି ଆର ଖଡ଼ି ବୋଲି ରୂପ କ'ଣ ହେବ? ତାର ଖଡ଼ି ବୋଲି ଶବ୍ଦ ରୂପ ହେବ ଧୂଲ। ତାପରେ 47 को देखिबा, प्रार्थना किस प्रकार की संज्ञा है? ଏଟା କୋଉ ପ୍ରକାର ଆମର ଆସିବ? ଭାବବାଚକ ସଂଜ୍ଞା, ଅପସନ୍ ଡି। ତାପରେ 48ରେ यह एक डैश कलम है, उचित शब्द जोड़िए। କ'ଣ ଏଇଠି ଲଗେଇବା ଆମେ? ଆମେ ଲଗେଇବା 48ରେ ଲଗେଇଦେବା ନई। यह एक नई कलम है, ମାନେ ଇଏ ଗୋଟେ ନୂଆ କଲମ ବା ନୂଆ ପେନ୍। ତାପରେ 49ରେ ଦେଖିବା, व्यापार शब्द के साथ एक प्रत्यय जोड़ने से होगा। व्यापार ଶବ୍ଦରେ ଯଦି ଏକ ପ୍ରତ୍ୟୟ ଆମେ ଯୋଡ଼ିବା ତାହେଲେ କ'ଣ ହେବ? ବହୁତ ସହଜ। ଓକେ, କ'ଣ ହେବ ନା ବ୍ୟାପାରିକ, ହର୍ଷଇକାର ଏଇଟା ଇକ ହର୍ଷଇ, ତେଣୁ ବ୍ୟାପାରିକ ହେଉଛି ଆମର ଆନ୍ସର। ତାପରେ 50 ନମ୍ବରରେ मेरी माँ गांव डैश रहती है, କ'ଣ ଲେଖିବା ସେଠି? मेरी माँ गांव में रहती है, ମୋ ମା ଗାଁରେ ରହନ୍ତି। ଓକେ, ହେଇଗଲା 50ଟା ଶବ୍ଦ ପ୍ରଶ୍ନର ଉତ୍ତର। ଆକୁ ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ଆସିବ ସେଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। ତେବେ ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ପ୍ରି ବୋର୍ଡ଼ କହିଲେ ଆମର ବୋର୍ଡ଼ ପରୀକ୍ଷାରୁ ଯେଉଁ ପରୀକ୍ଷାଟା, ବୋର୍ଡ଼ ପରୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷାଟା କରାଯାଏ ତାକୁ ପ୍ରି ବୋର୍ଡ଼ କୁହାଯାଏ, ଯାହାଫଳରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଜାଣିପାରେ ଯେ ସିଏ ଆଗାମୀ ଆସୁଥିବା ବୋର୍ଡ଼ ପରୀକ୍ଷା ପାଇଁ କେତେ ପ୍ରସ୍ତୁତି ଅଛି। ଯଦି ସିଏ ଏଥିରେ ଭଲ କରିପାରୁଛି ପ୍ରି ବୋର୍ଡ଼ ପରୀକ୍ଷାରେ, ତାହେଲେ ବୋର୍ଡ଼ ପରୀକ୍ଷା ମଧ୍ୟ ତାର ଭଲ ହେବ। ଯଦି ସିଏ ପ୍ରି ବୋର୍ଡ଼ ପରୀକ୍ଷାରେ ଭଲ କରିପାରୁନି ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଯେଉଁ ମାସେ, ଦେଢ଼ ମାସ, 2 ମାସ ରହିଥିବ ସମୟ, ତାରି ଭିତରେ ସେ ନିଜକୁ ଆଉ ଟିକେ ଜୋରରେ ପ୍ରିପେୟାର କରିବ ଯଦି ତାକୁ ପରୀକ୍ଷାରେ ଭଲ କରିବାର ଇଚ୍ଛା ଅଛି। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା। ଧନ୍ୟବାଦ।